ମୌସୁମୀ ସାଙ୍ଗକୁ ଲଘୁଚାପ ଜନିତ ବର୍ଷା ରାୟଗଡ଼ା ଜିଲ୍ଲାର ଚାଷୀଙ୍କୁ ବେଶ୍ ସୁହାଇଛି। କେଉଁଠି ରୁଆ କାମ ସରିଲାଣି ତ ଆଉ କେଉଁଠି ରୁଆ କାମ ପାଇଁ କ୍ଷେତ ପ୍ରସ୍ତୁତ ହେଉଛି। ଜିଲ୍ଲାରେ ଜୁଲାଇ 31 ସୁଦ୍ଧା 225.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚଳିତ ଖରିଫରେ ଜିଲ୍ଲାରେ 40,000 ହେକ୍ଟର ଜମିରେ ଧାନ ଚାଷ ହେବାର ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 7500 ହେକ୍ଟର ଜମିରେ ଧାନ ଚାଷ ଆରମ୍ଭ ହୋଇଛି। ସେଭଳି 50,000 ହେକ୍ଟରରେ କପା ଚାଷ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 35,199 ହେକ୍ଟରରେ କପା ଚାଷ ଆରମ୍ଭ ହୋଇଛି। ମକା, ମାଣ୍ଡିଆ ଏବଂ ଅନ୍ୟାନ୍ୟ ଶସ୍ୟ ଜାତୀୟ ଫସଲ ପାଇଁ ନିର୍ଦ୍ଧାରିତ 42,600 ହେକ୍ଟରରୁ ବର୍ତ୍ତମାନ ସୁଦ୍ଧା 18,800 ହେକ୍ଟର ଜମିରେ ଚାଷ କାମ ଆରମ୍ଭ ହୋଇଛି। ଜିଲ୍ଲାରେ ଜୁଲାଇ 31 ସୁଦ୍ଧା 225.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚଳିତ ଖରିଫରେ ଜିଲ୍ଲାରେ 40,000 ହେକ୍ଟର ଜମିରେ ଧାନ ଚାଷ ହେବାର ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 7500 ହେକ୍ଟର ଜମିରେ ଧାନ ଚାଷ ଆରମ୍ଭ ହୋଇଛି। ସେଭଳି 50,000 ହେକ୍ଟରରେ କପା ଚାଷ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 35,199 ହେକ୍ଟରରେ କପା ଚାଷ ଆରମ୍ଭ ହୋଇଛି। ମକା, ମାଣ୍ଡିଆ ଏବଂ ଅନ୍ୟାନ୍ୟ ଶସ୍ୟ ଜାତୀୟ ଫସଲ ପାଇଁ ନିର୍ଦ୍ଧାରିତ 42,600 ହେକ୍ଟରରୁ ବର୍ତ୍ତମାନ ସୁଦ୍ଧା 18,800 ହେକ୍ଟର ଜମିରେ ଚାଷ କାମ ଆରମ୍ଭ ହୋଇଛି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଜିଲ୍ଲାରେ ଫସଲ ଭଲ ହେବ ବୋଲି ଚାଷୀ ଆଶା ରଖିଛନ୍ତି।
ବର୍ଷ ମ୍ୟାକ୍ସିମମ୍ ମୁଁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆଶା କରୁଛି ଆଜ୍ଞା ଏକରକୁ। ଗତ ବର୍ଷ 25 କ୍ୱିଣ୍ଟାଲ ଆଇଲା ଆଜ୍ଞା। ଏ ବର୍ଷ କାହିଁ ବୋଲେ ଆଗ ରୁଆ ଚାଲିଛି ନା, ସେଇଟା ପାଇଁ 30 କ୍ୱିଣ୍ଟାଲ କମ୍ପଲସରି ଆଇବାର ଅଛି ଆଜ୍ଞା।
ବର୍ତ୍ତମାନ ଆମ ଚାଷୀମାନେ ଆଗେଇ ଚାଲିଛନ୍ତି। ବର୍ଷାର ଭଲ ମାନେ ଉପଲବ୍ଧ ହେଇଛି ଏବଂ ଆମର ରୁଆ ରୁଇ ଚାଲିଛି। ଜିଲ୍ଲାରେ ବି ସାରର କୌଣସି ଅଭାବ ନାହିଁ। ଚାଷୀମାନଙ୍କୁ ଠିକ ସମୟରେ ସାର ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସବୁ ଜାଗାରେ ସାର ମହଜୁଦ ଅଛି ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଆମ ଜିଲ୍ଲାରେ ଏ ବର୍ଷ କୃଷି ଭଲ ରୂପେ ଆଶାନୁରୂପେ ଅଗ୍ରଗତି କରିବ ବୋଲି ମୁଁ ଆଶା କରୁଛି।